ମୃତ୍ୟୁକୁ ଆଖି ସାମ୍ନାରେ ଦେଖିଛନ୍ତି?
ଦେଖୁ ସାର୍, ଦେଖୁଛୁ ଆମେ। ମାନେ ମୁଁ ଏବେ ଜାଣିନି ଆକ୍ଚୁଆଲି ମୁଁ କ'ଣ କହିବି। ଏବେ ଷ୍ଟେବୁଲ୍ ତ ଷ୍ଟେବୁଲ୍ ଅଛି। ତ ଆକ୍ଚୁଆଲି ସେଇ ମୋମେଣ୍ଟରେ ମାନେ ଆମେ ଭୋକ ବି କ'ଣ ଜାଣିନଥିଲୁ।
ଖାଇବା ଭୁଲିବା, ପାଣି ଭୁଲିଯିବା, ଏସବୁ ହେଇଯାଇଥିଲା।
ହଁ ସାର୍, ଆଉ ହେଇ ତ ଥିଲା।
କୋଶ୍ଚିନ୍ କେବେ ବି ଆମେ ପଚାରିଲେ କ'ଣ ଖାଇଛୁ, ସେ କେବେ ବି ଆନ୍ସର ଦିଏନି। ସେଥିରୁ ମୁଁ ଜାଣିଯାଏ ଯେ ସେ କିଛି ଖାଇନି।
ବହୁତ ଦିନରୁ ଅପେକ୍ଷା କରିଥିଲେ ପିଲାମାନେ କେତେବେଳେ ଫେରିବେ, ସେ ସମୟ ଆସିଯାଇଛି, ପିଲାମାନେ ଫେରିଛନ୍ତି, ସ୍ୱଦେଶ ଫେରିଛନ୍ତି, ଓଡ଼ିଶା ଫେରିଛନ୍ତି। ଆଉ ଇଏ ହେଉଛି ତାପରେ ମାହୋଲ କି ଅଭିଭାବକମାନେ କେମିତି ତାଙ୍କୁ ସ୍ୱାଗତ କରୁଛନ୍ତି ପିଲାମାନଙ୍କୁ। କିଏ କାନ୍ଦିକି ସ୍ୱାଗତ କରୁଛି ତ କିଏ ମିଠା ଖୁଆଇକି ସ୍ୱାଗତ କରୁଛି। ଇଏ ହେଉଛି ସେ ଦୃଶ୍ୟ କି ଯେତେବେଳେ ତାଙ୍କ ପିଲାମାନେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କ ପରିବାର ସହିତ କଥା ହେବା, କିନ୍ତୁ ଇଏ ଏକ ଭାବ ବିହ୍ୱଳର ପରିବେଶ ଯେମିତି ଏ ଦେଖୁଛନ୍ତି। ଆଜ୍ଞା, ଆପଣ ୟୁକ୍ରେନରେ ଥିଲେ, ବିଶ୍ୱାସ ହଉଥିଲା କି ନ ହଉଥିଲା କି କେତେବେଳେ ଫେରିବେ କ'ଣ?
ଆକ୍ଚୁଆଲି ଜଣା ନଥିଲା ସେମିତି କିଛି, ମାନେ ଆମେ ଆସିବୁ କି ନାହିଁ। ଖାଲି ବାସ୍ ଗଭର୍ଣ୍ଣମେଣ୍ଟ କହିଥିଲେ କି ଆମେ ସେଫଲି ନେଇ ଆସିବୁ, ବଟ୍ ଜଣା ନଥିଲା କେତେବେଳେ ଆସିବ, କାରଣ ସେମିତି କିଛି ଇନଫର୍ମେସନ୍ ନଥିଲା। ଆମେ ଭାବୁଥିଲୁ କି ୱାର୍ କମିଯିବ, ବଟ୍ ଡେଲି ଡେଲି ବଢ଼ି ଚାଲିଥିଲା, ମାନେ ବମିଂର ଆୱାଜ, ଇଏର ଆୱାଜ। ଆମେ ସେଠି ଥିଲାବେଳେ ଅଲରେଡ଼ି ବି ନ୍ୟୁଜ୍ ଚ୍ୟାନେଲ୍ ଦଉ ବି ଥିଲୁ କି କିଛି ହେଉଛି କି କିଛି, ମାନେ ଆମେ ଜାଣିନଥିଲୁ ଯେ ହେବ କ'ଣ ଆକ୍ଚୁଆଲି। ଖାଲି ଭରସା ଥିଲା କି ଆମେ ସେଫଲି ଯିବୁ। ତ ଯାହା ଫାଇନାଲି ଆକ୍ଚୁଆଲି ଇଭାକୁଏସନ୍ କ'ଣ ହେଲା କ'ଣ ନା ମୁଁ କହିପାରିବିନି। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତ ଧନ୍ୟବାଦ ଦେବି। ଆକ୍ଚୁଆଲି ୱାର୍ ଜୋନ୍ରୁ ଆମେ ନିଜେ ଆସିଛୁ, ଆମେ ସେମିତି କେହି ଇଭାକୁଏସନ୍, ୱାର୍ ଜୋନ୍ ଆମେ ନିଜେ ଆସିଛୁ। ୱାର୍ ଜୋନ୍ରୁ ବାହାରେ ଆଣିଲା ପରେ କ'ଣ ସେଟା ମୁଁ କାହାକୁ କିଛି ବ୍ଲେମ୍ ବି କରିବିନି, ବଟ୍ ଆକ୍ଚୁଆଲି ୱାର୍ ଜୋନ୍ ଆମେ ନିଜ ଓନ୍ ରିସ୍କରେ ଆସିଛୁ।
ସେ ଯୋଉ କୋଉଠି ଆପଣ ଖାର୍କିଭରେ ଥିଲେ ନା କି କୋଉଠି ଥିଲେ?
ନା, ଖାର୍କିଭରେ ହିଁ ଥିଲୁ।
ତ ଖାର୍କିଭରେ ଆମେ ଶୁଣୁଛୁ କି ବହୁତ ପିଲା ଚାଲି ଚାଲି ବହୁତ ବାଟ ଆସୁଛନ୍ତି, ପହଞ୍ଚିବା କଷ୍ଟ।
ଆମେ ହିଁ ଲାଷ୍ଟ ବେଚ୍ ଥିଲୁ କି ଯେଉଁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ହିଁ ଟ୍ୟାକ୍ସି କି ଇଏ ଥିଲା। ତ ତାପରେ କ'ଣ ହେଲା ନା, ସଡନଲି ଏତେ ଫାୟାରିଂ ବଢ଼ିଗଲା ଆଉ ବମିଂ ବି ବଢ଼ିଗଲା କି ଟ୍ୟାକ୍ସି ବାଲା ହିଁ ମନା କଲେ, ନା ଆମେ କୌଣସି ଟ୍ୟାକ୍ସି ନେଇପାରିବୁ ନାହିଁ। ଇଭିନ୍ ବି ଯେତେବେଳେ ଆମେ ଷ୍ଟେସନରେ ଥିଲୁ, ତ ସେମାନଙ୍କ ଏରିଆ ଲୋକ ବି ତ ଯାଉଥିଲେ, ପାର ହେଉଥିଲେ ନା, ତ ସେଠି ବି ତାଙ୍କ ପୋଲିସ ମାନେ ଇଣ୍ଡିଆନ୍ ମାନଙ୍କୁ, ଫରେନ୍ ମାନଙ୍କୁ ଧକ୍କା ମାରି ବିଦା କରିଦେଉଥିଲେ କି ତମେ ଯାଅ ଆଗେ, ଫାଷ୍ଟ ଫାଇଟ୍ ତାଙ୍କ ଲୋକ ଥିଲେ। ତ ଏମିତି ବି ବହୁତ ମାନେ ପିଲା ବି ଗୋଟେ ଗୋଟେ ଦିନ ଆମେ ମାନେ ମୁଁ ଯେବେ ଆସିଲି, ଆମେ ସକାଳ 9ରେ ଆସିକି ପହଞ୍ଚି ଯାଇଥିଲୁ ଏୟାର ମାନେ ଷ୍ଟେସନରେ, ରାତି 9ରେ ବୋର୍ଡ଼ିଂ କଲୁ ଷ୍ଟେସନ। ମାନେ ତା ଭିତରେ 3ଟା ଟ୍ରେନ୍ ଗଲା, ଆମେ ଗୋଟେ ଟ୍ରେନ୍ ବି ଧରିପାରିଲୁନି। ତ ତା ଆମ ନେକ୍ସଟ ପରଦିନଠୁ ହିଁ ଆଉ ଟ୍ୟାକ୍ସି ବାଲା ଆସିଲେନି। ତ ଆମ ବହୁତ ଓଡ଼ିଆ ପିଲା ରହିଯାଇଥିଲେ। ତ ତାଙ୍କୁ ଆଉ କିଛି ଅପସନ୍ ହିଁ ନଥିଲା। ମାନେ ଇଭିନ୍ ସେ ଡ୍ରାଇଭର କହିଲେ କି ଆମ ବସ୍ ବରଂ ନେଇଯା ଆମେ, ବଟ୍ ଆମେ ବସ୍ ନେଇପାରିବୁ ନାହିଁ, କାହାର ରିସ୍କି ଅଛି ନା।
ଆଚ୍ଛା, ମୃତ୍ୟୁକୁ ଆଖି ସାମ୍ନାରେ ଦେଖିଛନ୍ତି?
ଦେଖୁ ସାର୍, ଦେଖୁଛୁ ଆମେ। ମାନେ ମୁଁ ଏବେ ଜାଣିନି ଆକ୍ଚୁଆଲି ମୁଁ କ'ଣ କହିବି। ଏବେ ଷ୍ଟେବୁଲ୍ ତ ଷ୍ଟେବୁଲ୍ ଅଛି। ତ ଆକ୍ଚୁଆଲି ସେଇ ମୋମେଣ୍ଟରେ ମାନେ ଆମେ ଭୋକ ବି କ'ଣ ଜାଣିନଥିଲୁ ସାର୍।
ଖାଇବା ଭୁଲିବା, ପାଣି ଭୁଲିଯିବା, ଏସବୁ ହେଇଯାଇଥିଲା।
ହଁ ସାର୍, ଆଉ ହେଇ ତ ଥିଲା।
କୋଶ୍ଚିନ୍ କେବେ ବି ଆମେ ପଚାରିଲେ କ'ଣ ଖାଇଛୁ, ସେ କେବେ ବି ଆନ୍ସର ଦିଏନି। ସେଥିରୁ ମୁଁ ଜାଣିଯାଏ ଯେ ସେ କିଛି ଖାଇନି।
ସେ ପରିସ୍ଥିତି ବହୁତ କଷ୍ଟ ଥିଲା କି ପୁଅର କ'ଣ ଅବସ୍ଥା ହବ?
ବହୁତ କଷ୍ଟ ଥିଲା, ମାନେ ଆମେ ଭାବି ପାରୁନଥିଲୁ ଯେ ସେ କେମିତି ଆସିକି। ଭଗବାନଙ୍କୁ ଯେତେ ଭଗବାନଙ୍କୁ ଡାକିବ, ଆମେ ସମସ୍ତଙ୍କୁ ଡାକିଛୁ କେମିତି ଭଲରେ ପଳେଇ ଆସୁ। ସବୁଠୁ ଭୟାନକ ଥିଲା ଯୋଉ ଦିନ ସେମାନେ ଭ୍ୟାନରେ ଚଢ଼ିଲେ ଆଉ ସେ ଭାରତୀୟ ପିଲାର ଯୋଉ ମୃତ୍ୟୁ ହେଇଗଲା। ସେଦିନ ମୁଁ ଭିଡ଼ିଓ କଲ୍ କରିଥିଲି। ମୁଁ ଜାଣିଛି ସେଇଟା, ସିଏ ବି ଜାଣିଛି। ସିଏ ମୋତେ ବି କହୁନି, ମୁଁ ବି ତାକୁ କହୁନି। ସେଇଦିନ ଫାର୍ଷ୍ଟ ଟାଇମ୍ ସେ କାନ୍ଦିଲା ମୋ ଛୁଆ, ନହେଲେ ଆଗରୁ କେବେ ବି କାନ୍ଦି ନଥିଲା। ବହୁତ ଷ୍ଟ୍ରଙ୍ଗ ଥିଲା। ଆମକୁ କହୁଥିଲା ସବୁବେଳେ ମୁଁ ଭଲ ଅଛି, ଭଲ ଅଛି।
ଏ 10 ଦିନ କେମିତି କଟିଥିଲା ଆପଣଙ୍କର?
ବହୁତ କଷ୍ଟ ସାର୍, କହିହେବନି ସେଇଟା, ବହୁତ କଷ୍ଟ। ଯାହା ହଉ ଭଗବାନଙ୍କୁ ଧନ୍ୟବାଦ। ଆଉ ଯାହା ବି ହଉ, ଅପରେସନ ଗଙ୍ଗା ହଉ, ନବୀନ ପଟ୍ଟନାୟକ ବାବୁ ହଉ, ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଆମ ଛୁଆ ଆସି ପହଞ୍ଚି ଯାଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଆପଣ ଆଖିରେ ଆଜି ଯୋଉ ଲୁହ ଝରୁଛି, ଇଏ ଖୁସିର ଲୁହ?
ଖୁସି, ଆଉ ଆମ ପୁଅ ଭଲରେ ଆସିଛି। ଆଉ କହିପାରିବିନି ଏଇଟା କ'ଣ, କୋଉ ଲୁହ।
ଲାଇଫର ଇଏ ଏମିତି ସମୟ ଯାହାକୁ ଜୀବନ ସାରା ଭୁଲି ପାରିବେନି।
ନା ସାର୍, ଆକ୍ଚୁଆଲି ଏଇଟା ଭୁଲି ହେବନି। ଆଉ ଆମେ ଏବେ ମାନେ ଯେଉଁ ସିଚୁଏସନ୍ ଆମେ ଏବେ ଆସିଛୁ, ଆଉ ୟାଠୁ କ'ଣ ଜୀବନର କ'ଣ ଖରାପ ସିଚୁଏସନ୍ ଆମର ଲାଗୁନି କେବେ ଆମର ଆସିବ ବୋଲି, ମାନେ ଯେଉଁ ଆମେ ଆସିଛୁ ଆକ୍ଚୁଆଲି।
ଇଏ ଖାର୍କିଭର ଦୃଶ୍ୟ ଆମେ ବହୁତ ଦିନ ପୂର୍ବରୁ ଦେଖୁଥିଲୁ, ଖାର୍କିଭରେ ପିଲାମାନେ କେମିତି ଫସିଛନ୍ତି। ଏଇ ଛାତ୍ରଛାତ୍ରୀ ଯେତେବେଳେ ବସ୍ରେ ଆସିଲେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ। କିନ୍ତୁ ଇଏ ହେଉଛି ବାସ୍ତବ କଥା କି ସେମାନେ ମୃତ୍ୟୁକୁ ଆଖି ସାମ୍ନାରେ ଦେଖିଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶା ଫେରିଛନ୍ତି ସେମାନଙ୍କର ଆଶ୍ୱସ୍ତି ହେଇଛନ୍ତି ଆଉ କହିଛନ୍ତି କି ହଁ, ଅନ୍ତତଃ ଜୀବନ ବଞ୍ଚିଗଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।